ମଣ୍ଡିରେ ପଡ଼ିଛି ହଜାର ହଜାର କୁଇଣ୍ଟାଲ ଧାନ। ଚାଷୀ ଅନଲାଇନରେ ରେଜିଷ୍ଟ୍ରେସନ କରିବା ପରେ ମଧ୍ୟ ମେସେଜ ଆସୁନଥିବାରୁ ସମସ୍ୟା ସୃଷ୍ଟି ହୋଇଛି। ପ୍ରାୟ 7 ଦିନ ହେବ ଚାଷୀ ଧାନ ଧରି ମଣ୍ଡିରେ ପଡ଼ିଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଦେଖାଦେଇଛି ଏଭଳି ସମସ୍ୟା। ତେନ୍ତୁଳିଡିହ ସେବା ସମବାୟ ସମିତି ସହ ଅନ୍ୟ 6ଟି ମଣ୍ଡିରେ ଧାନ ପଡ଼ି ରହିଛି। ଅନଲାଇନ ଅବ୍ୟବସ୍ଥା ସହିତ ଧାନ କିଣା ଟାର୍ଗେଟ ପୂରଣ ହୋଇଯାଇଥିବାରୁ ଚାଷୀଙ୍କ ଧାନ କିଣିବା ପାଇଁ ଆଉ ମିଲର ଆସୁନଥିବା ଜଣାପଡ଼ିଛି। ତେଣୁ ଶୀଘ୍ର ସମସ୍ୟାର ସମାଧାନ କରି ଧାନ କିଣାଯାଉ ବୋଲି ଚାଷୀମାନେ ଦାବି କରିଛନ୍ତି।
ଟୋକନ ନେଲେ ଆସିବ, ଏଇ ଧାନ ଆଜି କଣ୍ଟା ହେବ, କାଲି ହେବ, ହେଇପାରୁ ନାହିଁ। ସେକ୍ରେଟାରୀ କହୁଛନ୍ତି ତମେ ଧାନ କଣ୍ଟା ଆଜି ହେଇନି, କାଲି ହେବ, ଏଇରକମ ତାଙ୍କର ସମସ୍ୟା କରିକି ଚଲେଇଛନ୍ତି। ଆମେ ପଡ଼ିକି ରହିଛୁ।
ଆମେ ଏଠି ପଡ଼ି ସେ ତ ଗାଁରେ ରହିଛୁ, ପଡ଼ିଛୁ, ଆଉ କ'ଣ ଆଉ କହିବୁ କ'ଣ? ଆଉ କହିମୁ କ'ଣ ସାର୍? କହିଲେ ଚାଷ କରିମୁ, ଧାନ ଦମୁ, ଆଉ ଏବେ ଶୀତ କାକର ପଡ଼ି ମରିବୁ।
ଏଟାକୁ CSO sir ସହିତ କଥା ହେଇକି ତାପରେ ଏଟାକୁ କ'ଣ ଯେଉଁ ଅଛି ବୋଲି କହୁଛନ୍ତି, ଏ ଟୋକନଟା ଖୁବ୍ ନିକଟ କେମିତି ଇସ୍ୟୁ ହେଇପାରିବ, ତ ସେଇଟା CSO sir କଥା ହେଇକି ଆମେ ସମାଧାନ କରିବୁ ଶୀଘ୍ର। ଆଉ।